ପୋଲିସ କେଇଥର ଡାକିଛି ତାଙ୍କ ସ୍ୱାମୀକି? ପୋଲିସ କେଇଥର ଡାକିଛି ତାଙ୍କ ସ୍ୱାମୀକି? ପୋଲିସ ପାଖରେ ଯେତେବେଳେ ଏଫଆଇଆର ହବ, ପୋଲିସ ଡକେଇବ, ଯେକୌଣସି ଗୋଟେ କନେଷ୍ଟବଳକୁ ପଠେଇବ କି ଏସ୍ଆଇକି ପଠେଇକି ତାଙ୍କ ଘରୁ ଡକେଇବ। ଡକେଇଛନ୍ତି କି କଣ? ଏଠି ଆସିକି ଦଳେ ତା ଛୁଆ ପିଲା ଅଛନ୍ତି, ତା ଘରେ ପଶି ଯାଉଥିଲେ କଣ ପାଇଁ?
ବିଧାନସଭା କଲୋନୀରେ।
ଏଇଟା ବାହାଦୁରିଆ କାମ ଭାରି ପୋଲିସର ନା କଣ? ସେ ପୋଲିସ ପଠେଇଲେ ନା? ଯେତେବେଳେ ତହସିଲ କହୁଛନ୍ତି କମ୍ପ୍ଲେନ ହେଲା ତାଙ୍କ ବିରୁଦ୍ଧରେ ନର୍ଲା ଥାନାରେ, ନର୍ଲା ଥାନା ଏଏସସି ଡକେଇ ପଠେଇଲେ ନାହିଁ? ତାଙ୍କୁ ଡକେଇ ପଠାଥାନ୍ତେ। ସେ ଯଦି ନ ଆସିଥାନ୍ତେ, ତାହେଲେ ସେ ଆସିଥାନ୍ତେ। ଲୁଚିଥିଲେ କି କୋଉଠି? ସେ ତ କୋଉଠି ଲୁଚି ନଥିଲେ। ତାଙ୍କ କ୍ୱାର୍ଟରରେ ଆସିକି ତାଙ୍କ ଛୁଆ ପିଲା ଅଛନ୍ତି। ଏ ବାହାଦୁରିଆ କାମ କରୁଛନ୍ତି ପୋଲିସ ନା କଣ? ପୋଲିସ ଯୋଉଟା, ସରକାର ଯୋଉଟା କଲେ, ଭାରି ବାହାଦୁରୀ କାମ କଲେ।
ବିଜୁ ଜନତା ଦଳ ତରଫରୁ ଯାହାଙ୍କ ନାଁରେ ଏ ଦଳ, ବିଜୁ ପଟ୍ଟନାୟକ, କେବଳ ସେ ବିଜୁ ଜନତା ଦଳର ସମ୍ପତ୍ତି ନୁହନ୍ତି, ସେ ଦେଶର ସମ୍ପତ୍ତି। ଭାରତର ମୁକ୍ତି ସଂଗ୍ରାମର ଅନନ୍ୟ ଯୋଦ୍ଧା, ଯିଏକି ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିବା ବିରଳ ଭାରତୀୟ ମହାନ ସ୍ୱାଧୀନତା ସଂଗ୍ରାମୀ, ଯିଏକି ଇଣ୍ଡୋନେସିଆର ଭୂମିପୁତ୍ର, ଇଣ୍ଡୋନେସିଆର ମୁକ୍ତି ସଂଗ୍ରାମ, ରଷିଆର ସ୍ୱାଧୀନତା ସଂଗ୍ରାମ ଏବଂ ତାର ଯିଏ ହେଉଛନ୍ତି ଦୁର୍ଦମନୀୟ ସାହସିକ ନେତା, ଯିଏକି ଗରିଲା ଯୁଦ୍ଧରେ, ଯିଏକି ବ୍ରିଟିଶ ବେଳେ ବି ଚକମା ଦେଇଥିଲେ, ବ୍ରିଟିଶ ବାହିନୀରେ ଥାଇକିରି ବି ଭାରତର ଅଗଷ୍ଟ ବିପ୍ଳବର ଯୋଦ୍ଧା, ସେମାନଙ୍କୁ ମୁକ୍ତି କରିଥିଲେ। ତାଙ୍କ ନାଁରେ ନିଶିକାନ୍ତ ଦୁବେ ଯେଉଁ ଅବାଞ୍ଛନୀୟ, ଅରୁଚିକର, ଅପ୍ରାସଙ୍ଗିକ ଏବଂ ବିଭ୍ରାନ୍ତିକର ମନ୍ତବ୍ୟ ରଖିଥିଲେ, ଯାହାକୁ ପାର୍ଲାମେଣ୍ଟରେ, ଆମର ରାଜ୍ୟସଭାରେ ଦଳ ତରଫରୁ ଶ୍ରୀ ସସ୍ମିତ ପାତ୍ର, ଶ୍ରୀ ଆମ ସାଂସଦମାନେ, ଶ୍ରୀ ମଙ୍ଗରାଜ ଏବଂ ଅନ୍ୟ ସବୁ ସାଂସଦ ବି ଏକାଠି ହେଇକରି ତାର ନିନ୍ଦା କରିଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ତାର ତୀବ୍ର ପ୍ରତିକ୍ରିୟା। କାଲି ଏକଥା ଜଣାପଡ଼ିଲା ପରେ ଦଳ, ମତ, ବର୍ଣ୍ଣ ନିର୍ବିଶେଷରେ ବିଜୁ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ସ୍ୱାଭିମାନର ଅନ୍ୟତମ ପ୍ରତୀକ, ଭାରତବର୍ଷର ମହାନ ସ୍ୱାଧୀନତା ସଂଗ୍ରାମୀ, ତାକୁ ପ୍ରତିକ୍ରିୟା ଦେଇଛନ୍ତି। ତେଣୁ ସେ ସମ୍ପର୍କରେ ଆମେ ଆଜି ବିଜୁ ଜନତା ଦଳ ତରଫରୁ ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ, ଯୋଉଟାକି ମୁଁ ଅନୁରୋଧ କରିବି, ଏ କଥାକୁ ପବ୍ଲିକଲି ଦେଇଛନ୍ତି, ଟ୍ୱିଟ୍ କରିଛନ୍ତି। ଏ ଯୋଉ ମାନସିକ ବିକୃତ ମନ୍ତବ୍ୟ, ଯାହାକୁ ଆମର ପ୍ରିୟ ନେତା ତାକୁ ବି ଉଲ୍ଲେଖ କରିଛନ୍ତି ଏବଂ ତାଙ୍କର ପିଲାବେଳେ ମଧ୍ୟ ଯୋଉ କଥାକୁ ସେ ଦେଖିଛନ୍ତି, ତାଙ୍କର ବାପା କିଭଳି ଦୁର୍ଦମନୀୟ ସାହସୀ ଥିଲେ, ତାଙ୍କ ବିଷୟରେ ଉଲ୍ଲେଖ କରିଛନ୍ତି। ବର୍ତ୍ତମାନ ଶ୍ରୀମତୀ ପ୍ରମିଳା ମଲ୍ଲିକ ଆଗ ଟିକେ ସୂଚନା ଦେବେ, ତାପରେ ମୁଁ ପୁଣି ଆପଣମାନଙ୍କ ପାଖକୁ ଆସିବି। ଶ୍ରୀମତୀ
ଯେ ବିଜୁବାବୁଙ୍କ ବିରୁଦ୍ଧରେ ଜଣେ ଏମପି କୋଉଭଳି ଭାବରେ ଖରାପ ବକ୍ତବ୍ୟ ଦେଇଛନ୍ତି, ଯେ ଇତିହାସ ଭୂଗୋଳ ଜାଣିନାହାନ୍ତି ବିଜୁବାବୁଙ୍କର, ବିଜୁବାବୁଙ୍କ ବିଷୟରେ କିଛି ନ ଜାଣି ଯେଉଁଭଳି ଭାବେ ବକ୍ତବ୍ୟ ଦେଇଛନ୍ତି, ବୋଧ ହୁଏ ତାଙ୍କ ଦଳର ନେତାଙ୍କୁ ଖୁସି କରିବା ପାଇଁ, ମାନସିକ ବିକାରଗ୍ରସ୍ତ ଥାଇପାରନ୍ତି। ଆମର ପ୍ରିୟ ନେତା କହିସାରିଛନ୍ତି ଯେ ତାଙ୍କର ମାନସିକ ଚିକିତ୍ସାର ଆବଶ୍ୟକତା ଅଛି। ଯଦି ବିଜୁବାବୁଙ୍କ ବିଷୟରେ ସେ କିଛି ଜାଣିଥାନ୍ତେ, ତାହେଲେ ସେ ଏଭଳି ବକ୍ତବ୍ୟ ଦେଇନଥାନ୍ତେ। ବିଜୁବାବୁ ହେଉଛନ୍ତି ଏଭଳି ଏକ ଓଡ଼ିଆ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ସେ ଚାଇନା ଯୁଦ୍ଧ ବେଳେ ଯେଉଁଭଳି କାମ କରୁଥିଲେ, ଆପଣମାନଙ୍କୁ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ କହିସାରିଛନ୍ତି, ତାଙ୍କ ବାପା କିଭଳି ଭାବରେ ଚାଇନିଜ ମାନଙ୍କ ବିରୁଦ୍ଧରେ ଲଢ଼ୁଥିଲେ। କେବଳ ସେତିକି ନୁହେଁ, ଇତିହାସର ପୃଷ୍ଠା ଖୋଲିଲେ ଆପଣମାନେ ଦେଖିବେ, ଇଣ୍ଡୋନେସିଆର ମୁକ୍ତି ସଂଗ୍ରାମରେ ସୁକର୍ଣ୍ଣଙ୍କୁ କିଭଳି ଭାବରେ ସେ ଉଦ୍ଧାର କରି ଇଣ୍ଡୋନେସିଆର ମୁକ୍ତି ସଂଗ୍ରାମରେ ସେ ସାହାଯ୍ୟ କରିଥିଲେ ଏବଂ ଭାରତବର୍ଷକୁ ସ୍ୱାଧୀନତା ଆଣିବା ପାଇଁ କେତେଥର ସେ କାରାବରଣ କରିଥିଲେ ବିଜୁ ପଟ୍ଟନାୟକ, ଏକଥା ଆପଣମାନେ ସମସ୍ତେ ଇତିହାସରେ ଜାଣିଛନ୍ତି। ଯେ ନ ଜାଣିଥିବା ଲୋକଟିଏ ବିଜୁ ପଟ୍ଟନାୟକଙ୍କ ଭଳି ଲୋକଙ୍କୁ ଏଭଳି ଭାଷା କହିବ, ଆକୁ ପ୍ରତ୍ୟେକ ଓଡ଼ିଆ ଶୁଣିବେ, ଏ ବହୁତ କଷ୍ଟଦାୟକ କଥା। ଯେଉଁମାନେ କହୁଛନ୍ତି ଓଡ଼ିଆ ଅସ୍ମିତା କଥା କହିକି ଶାସନକୁ ଆସିଛନ୍ତି, ସେମାନଙ୍କ ମୁହଁରୁ ଏପର୍ଯ୍ୟନ୍ତ ପଦୁଟିଏ ବାହାରିଲା ନାହିଁ ଯେ ବିଜୁବାବୁଙ୍କ ବିରୁଦ୍ଧରେ ତାଙ୍କର ଦଳର ଜଣେ ଏମପି ଏଭଳି ଭାବରେ ବକ୍ତବ୍ୟ ଦେଲେ। କିନ୍ତୁ ଓଡ଼ିଶାର ଯେଉଁମାନେ ନିର୍ବାଚିତ ହୋଇକି ଯାଇଛନ୍ତି, ଏମ୍ପି ମାନେ ଏପର୍ଯ୍ୟନ୍ତ ପଦେ କଥା କହୁନାହାନ୍ତି ଲୋକସଭାରେ। ଆମର ରାଜ୍ୟସଭାରେ ଯେଉଁ ଏମ୍ପି ମାନେ ଆମ ଦଳରୁ ଯାଇଛନ୍ତି, ସେଇମାନେ ଆଜି ରାଜ୍ୟସଭାରେ ଏକଥା ଉପସ୍ଥାପନ କରିଛନ୍ତି ଏବଂ ବିଜୁବାବୁଙ୍କୁ ଯେଉଁଭଳି ଭାବରେ ଅସମ୍ମାନଜନକ କଥା କୁହାଯାଇଛି, ତାକୁ ପ୍ରତ୍ୟେକ ଓଡ଼ିଆ ନିନ୍ଦା କରୁଛନ୍ତି। ଓଡ଼ିଶାର ପ୍ରତ୍ୟେକ ମଣିଷଙ୍କ ପ୍ରତି ଏହା କଷ୍ଟ ଦେଇଛି। ସାରା ଭାରତବର୍ଷରେ ପ୍ରଭୁ ଜଗନ୍ନାଥଙ୍କ ନାଁ କହିଲେ ଯେଭଳି ଭାବରେ ଓଡ଼ିଆ ମାଟିକୁ ଚିହ୍ନନ୍ତି, ବିଜୁ ପଟ୍ଟନାୟକଙ୍କ ନାଁ କହିଲେ ଓଡ଼ିଶାକୁ ଚିହ୍ନନ୍ତି। ବିଜୁ ପଟ୍ଟନାୟକ ହେଉଛନ୍ତି ଏଇଭଳି ଜଣେ ନେତା, ଯାହାଙ୍କୁ ଦେଖା କରିବା ପାଇଁ ସେତେବେଳର ପ୍ରାଇମ୍ ମିନିଷ୍ଟର ଓଡ଼ିଶା ଭବନ ଆସୁଥିଲେ। ଏଭଳି ଜଣେ ନେତା ଆଉ କେହି ଓଡ଼ିଶାରେ ସୃଷ୍ଟି ହେଇନାହାନ୍ତି। ଏବଂ ସେ ଯେତେବେଳେ ଦେହତ୍ୟାଗ କଲେ, ତାଙ୍କ ଉପରେ ରଷିଆର ଜାତୀୟ ପତାକା, ଇଣ୍ଡୋନେସିଆର ଜାତୀୟ ପତାକା, ଭାରତବର୍ଷର ଜାତୀୟ ପତାକା, ତିନୋଟି ରାଷ୍ଟ୍ରର ଜାତୀୟ ପତାକା ତାଙ୍କ ଉପରେ ପଡ଼ିଥିଲା। ତାଙ୍କୁ ଏଭଳି ଅସମ୍ମାନଜନକ କଥା, ଜଣେ ଝାଡ଼ଖଣ୍ଡର ଏମ୍ପି ଏଭଳି ଅସମ୍ମାନଜନକ କଥା କହିବା ଏକ ନିନ୍ଦନୀୟ କଥା। ଯେଉଁଭଳି ଭାବରେ ସେ ଅସମ୍ମାନଜନକ କଥା କହିଛନ୍ତି, ସେ ଲୋକଙ୍କ ପାଖରେ କ୍ଷମା ମାଗନ୍ତୁ, ଓଡ଼ିଆ ଜାତି ପାଖରେ କ୍ଷମା ମାଗନ୍ତୁ। ଏବଂ ଯେଉଁଭଳି ଭାବରେ ସେ ଦିଲ୍ଲୀରେ ପ୍ରେସ୍ର ଭାଇ ଭଉଣୀମାନଙ୍କୁ କହିଛନ୍ତି, ସାରା ଭାରତବର୍ଷରେ ଯେଉଁ ସମ୍ମାନ ବିଜୁବାବୁଙ୍କର ଅଛି, ସେ ସମ୍ମାନକୁ କ୍ଷୁଣ୍ଣ କଲା ଭଳିଆ କଥା କହିଛନ୍ତି। ହୁଏତ କେଉଁଠି ବିଜେପି ତାଙ୍କ ନେତାଙ୍କୁ ଖୁସି କରିବା ପାଇଁ ସେ କହିଥାଇ ପାରନ୍ତି। ସେଥିରେ ସେ କ୍ଷମା ମାଗନ୍ତୁ, ତୁରନ୍ତ ଏକଥାକୁ ୱିଡ୍ର କରନ୍ତୁ ଏବଂ ପ୍ରତ୍ୟେକ ଭାରତବାସୀଙ୍କ ପାଖରେ, ଓଡ଼ିଆ ଲୋକଙ୍କ ପାଖରେ ସେ କ୍ଷମା ଭିକ୍ଷା କରନ୍ତୁ। ନଚେତ୍ ବିଜୁ ଜନତା ଦଳ ଆକୁ ସହଜରେ ଗ୍ରହଣ କରିନାହିଁ କି କରିପାରିବ ନାହିଁ। ବିଜୁ ଜନତା ଦଳ ସାଧାରଣ ଲୋକଙ୍କ ପାଖକୁ ଯିବ ଏବଂ ବିଜୁ ଜନତା ଦଳ ତାର ଦୃଢ଼ ନିନ୍ଦା କରୁଛି। ଯେଉଁଭଳି ଭାବରେ ନିଶିକାନ୍ତ ଦୁବେ ଅସମ୍ମାନଜନକ କଥା ଓଡ଼ିଆ ମାଟିକୁ, ଓଡ଼ିଆ ବରପୁତ୍ରଙ୍କୁ, ଓଡ଼ିଆ ଜାତିକୁ ଅସମ୍ମାନ କରିଛନ୍ତି, ତାକୁ ଆମେ ସମସ୍ତେ ନିନ୍ଦା କରୁଛୁ। ତୁରନ୍ତ ଏକଥାକୁ ସେ ୱିଡ୍ର କରନ୍ତୁ ଏବଂ ଭାରତବାସୀଙ୍କ ପାଖରେ, ଓଡ଼ିଆବାସୀଙ୍କ ପାଖରେ କ୍ଷମା ମାଗନ୍ତୁ।
ପ୍ରମିଳା ମଲ୍ଲିକ କହିଲେ, ଆମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ମନ୍ତବ୍ୟ ଆପଣମାନେ ଦେଖିଲେ ଏବଂ ଯେ ଇଏ ସମ୍ପୂର୍ଣ୍ଣ ନିନ୍ଦନୀୟ ଯେଉଁ ମନ୍ତବ୍ୟ ନିଶିକାନ୍ତ ଦୁବେଙ୍କର। ଏବଂ ଆପଣମାନେ ଜାଣନ୍ତି ମିଡ଼ିଆ ଭାଇମାନେ ଯେ ସେ କେମିତି କଣ୍ଟ୍ରୋଭର୍ସିଆଲ ସବୁବେଳେ ରିମାର୍କ କରିକି ଜଣେ ମ୍ୟାଭରିକ୍ ପଲିଟିସିଆନ ହିସାବରେ ଏବଂ ଲୋ ଟେଷ୍ଟର ଆକ୍ୱିଜିସନ କି ବିଭିନ୍ନ ସମୟରେ କରିକି ନ୍ୟୁଜରେ ରହିବାକୁ ଚେଷ୍ଟିତ ଥାନ୍ତି। ସେ ନ୍ୟୁଜରେ ରୁହନ୍ତୁ, ଆମର କିଛି କହିବାର ନାହିଁ, ତାଙ୍କର ଅଧିକାର ଅଛି। ସେ 4-5 ଥର ଏମ୍ପି ହେଲେ କିମ୍ବା ସେ ଦଳର କଥା, ଯୋଉ ଦଳରେ ଅଛନ୍ତି ତାଙ୍କ କଥା କୁହନ୍ତୁ। କିନ୍ତୁ ଯିଏ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ, ଦେଶପ୍ରେମୀ, ତାଙ୍କୁ ଏବଂ ଯୋଡ଼ିବା ଏବଂ ନେହେରୁଙ୍କୁ ଆଜି କହିଛନ୍ତି, ନେହେରୁଙ୍କୁ ଆକ୍ଷେପ କରୁ କରୁ ବିଜୁ ବାବୁ କିନ୍ତୁ ଆମର ସମ୍ମାନ ରହିଛି, ଆଜି ପୁଣି ମତ ବଦଳେନି, ଗୋଇଠା ମାରି ବିଷ୍ଣୁ। ତେଣୁ ଇଏ ସମ୍ପୂର୍ଣ୍ଣ ନିନ୍ଦନୀୟ ଏବଂ କୁତ୍ସିତ ମାନସିକତାର ପରିଚୟ ଏବଂ ଏଥିପାଇଁ ସେ କ୍ଷମା ପ୍ରାର୍ଥନା କରିବା ଉଚିତ। କେବଳ ମୁଁ କହିନେଇ ବୋଲି କହି ଏଡ଼େଇ ଗଲେ ହେବ ନାହିଁ, ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା ଉଚିତ। ଏବଂ ଆମେ ନହେଲେ ତାଙ୍କ ଦଳ, ତାଙ୍କର ଏଥିରେ ନେତାମାନେ ହସ୍ତକ୍ଷେପ କରିକିରି, କାହିଁକିନା ଓଡ଼ିଶାବାସୀ, ଓଡ଼ିଶା ସ୍ୱାଭିମାନର ଯେ ପ୍ରତୀକ କୁହାଯାଏ ଯେ ସବୁବେଳେ ଆମେ ଗର୍ବ କରୁ ଏ ଖାରବେଳର, ନିଜେ ବିଜୁବାବୁ କହୁଥିଲେ କଳିଙ୍ଗା ସାହସିକା, ଏ ଖାରବେଳର ଜାତି, କପିଳେନ୍ଦ୍ର ଦେବର ଜାତି, ମଧୁସୂଦନ ଦାସର ଜାତି। ଏବଂ ଆମେ ଗର୍ବ କରୁ ଅଗଷ୍ଟ ବିପ୍ଳବର ଯୋଦ୍ଧା ଏବଂ ଏ ସେନାନୀମାନେ ଯେଉଁମାନେ ଝାସ ଦେଇଥିଲେ ମୁକ୍ତି ସଂଗ୍ରାମରେ ଏବଂ ଯୋଉଠୁ ଆସିଛନ୍ତି ନିଶିକାନ୍ତ ଦୁବେ, ଅଗଷ୍ଟ ବିପ୍ଳବର ଯୋଦ୍ଧା ବିଜୁ ପଟ୍ଟନାୟକ, ଯୋଉ ଗରିଲା ଉଠେଇବାରେ ଦୁର୍ଦମନୀୟ ବିମାନରେ ହଜାରିବାଗ ଜେଲରୁ, ଯୋଉଟା ପୁରୁଣା ଆମ ବିହାର ଓଡ଼ିଶା ଗୋଟେ ଥିଲା ଗୋଟିଏ ରାଜ୍ୟ, ସେଠୁ ଧୂଳି ଦେଇକିରି ଫିରିଙ୍ଗି ନିଜେ ଥାଇକିରି ବି ଫିରିଙ୍ଗି ସେନାବାହିନୀଠୁ ଜୟପ୍ରକାଶ ନାରାୟଣ, ସେତେବେଳର ତରୁଣ ତୁର୍କୀ ନେତା, ଅଚ୍ୟୁତ ପଟବର୍ଦ୍ଧନ, ଅରୁଣ ଆସଫ ଅଲି, ଏମାନଙ୍କୁ ହଜାରିବାଗ ଜେଲରୁ ମୁକ୍ତି କରିଦେଇଥିଲେ, ବାହାର କରିଥିଲେ, ନେଇ ଆସିଥିଲେ। ଇଣ୍ଡୋନେସିଆରୁ ହାଟା ସାରିଆର ଏମାନଙ୍କୁ ଡଚ୍ ସେନାମାନଙ୍କର ଗୁଳିରୁ ଦୁଃସାହସିକ ଭାବରେ ସିଏ ଏବଂ ତାଙ୍କ କୋ ପାଇଲଟ ତାଙ୍କର ପତ୍ନୀ ଜ୍ଞାନ ପଟ୍ଟନାୟକ ସେ ଆଣିକିରି ଉଦ୍ଧାର କରିଥିଲେ। ପଣ୍ଡିତ ନେହେରୁଙ୍କର ପରାମର୍ଶରେ ତାଙ୍କୁ ଉଦ୍ଧାର କରିବାକୁ ସେ ଦେଶର ଏବଂ ସେଇ ଇଣ୍ଟରନ୍ୟାସନାଲ ରିଲେସନସିପରେ ତାଙ୍କର ଯୋଉ ପ୍ରଭାବ ଥିଲା, ତାଙ୍କର ଯୋଉ ଯୋଗାଯୋଗ ଥିଲା, ସେ ଯୋଉ ସପ୍ତମ ନୌବହର ଆସିଲା ବେଳକୁ ଲାଲ ବାହାଦୁର ଶାସ୍ତ୍ରୀଜୀ, ଭାରତର ପ୍ରଧାନମନ୍ତ୍ରୀ, ତାଙ୍କୁ ଅନୁରୋଧ କରିଥିଲେ ଏବଂ ତା ଭାରତ ମହାସାଗରରେ ଆଉ ଆଗକୁ ଯାଇନଥିଲା। ଏବଂ ତାଙ୍କ ବିଷୟରେ ଯୋଉଠିକି ବିଜୁ ପଟ୍ଟନାୟକ ଏଭଳି ଉତ୍ତୁଙ୍ଗ ପୁରୁଷ ଥିଲେ, ଯିଏକି ଓଡ଼ିଶା ଚିଫ ମିନିଷ୍ଟର ଥିଲାବେଳେ ବି, କାରଣ ଆପଣ 62-63 ମସିହାରେ ଭାରତର ସାମରିକ ସ୍ଥିତି, ଯେ କାପାବିଲିଟି, ଯୋଉଟା ଆଜି ଗୋଟେ ସଶକ୍ତ ଓଭର the years Bharat ସେନାବାହିନୀ ଆମେ ଗର୍ବ ଅନୁଭବ କରୁଛେ, ସେତେବେଳେ ସେ ସ୍ଥିତି ନଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ଦେଶବାସୀ ମାନେ ଯୋଉମାନେ ତଥାପି ମହଲ ଜାଣିଛି। ଅନେକ କୁହନ୍ତି ଯେ ସେତେବେଳେ 303 ଆଉ କଣ ୱେପନେରୀ ସବୁ ଥିଲା। ତେଣୁ ଯେତେବେଳେ ହିନ୍ଦୀ ଚୀନ ଭାଇ ଭାଇ କିମ୍ବା ଆମ ଡିପ୍ଲୋମାଟିକ ବିଟ୍ରୟାଲ ହେଲା, ଚାଇନିଜ ଆଗ୍ରେସନ ହେଲା, ତିବ୍ବତ ଅକୁପେସନ ପରେ ଯେତେବେଳେ ବେସ୍ ହେଲା, ତେଣୁ ସେତେବେଳେ ସ୍ୱାଭାବିକ ଭାବରେ ଆମେ ଉନ୍ନତ କୌଶଳର ଏବଂ ଅନ୍ୟ ଦେଖିକିରି ଆମେରିକାନ ହଉ, ଜର୍ମାନ ହଉ, ଯୋଉ ଟେକ୍ନୋଲୋଜି, ବିଜୁ ସବୁବେଳେ ଜର୍ମାନ ଟେକ୍ନୋଲୋଜି ମ୍ୟାନୁଫ୍ୟାକ୍ଚରିଂରେ କଥା କୁହନ୍ତି ଏବଂ ସେତେବେଳେ ଆମେରିକାନ ଯୋଉ ଆମେ ଯେମିତି କଣ୍ଟ୍ରି କଣ୍ଟ୍ରି ଭିତରେ ଡିପ୍ଲୋମାଟିକ ମିଶନ ଚାଲିଛି, ଷ୍ଟ୍ରାଟେଜିକ ଆଲିଆନ୍ସ ହେଉଛି ବିଭିନ୍ନ କ୍ଷେତ୍ରରେ, ସେଭଳି ସେତେବେଳେ କରିଥିଲେ। ଏବଂ ତାଙ୍କୁ ଯୋଉ ଚିତ୍ରଣ କରାଯାଉଛି ଗୋଟେ ପଠେଇକିରି ଯେ ସେ ସିଆଇଏର ସେ କଥାବାର୍ତ୍ତା କରିଛନ୍ତି, ଏମିସାରୀ ଅଫ ପଣ୍ଡିତ ନେହେରୁ, ଭାରତର ପ୍ରଧାନମନ୍ତ୍ରୀ, ଏବଂ ତାଙ୍କର ଯୋଉ ଦକ୍ଷତା ଥିଲା ସେଇଥିପାଇଁ ତାଙ୍କୁ ପଠାଯାଇଥିଲା। ସେ ଇଣ୍ଡିଆନ ଏଜେଣ୍ଟ ହିସାବରେ ଯାଇଥିଲେ, ଇଣ୍ଡିଆନ ଏମିସାରୀ ହିସାବରେ। ତେଣୁ ଏ ଦୁର୍ଭାଗ୍ୟଜନକ ଯୋଉଭଳି ହୀନ ମନ୍ତବ୍ୟ ତାଙ୍କୁ ଯୋଉ କଦାକାର କରାଯାଉଛି। ଏବଂ ସେ ତାହେଲେ ଯେତେବେଳେ ଯାଇଥିଲେ ୱାଶିଂଟନକୁ, ତାଙ୍କୁ ପଠାଯାଇଥିଲା। He held discussions with Pentagon. Two interviews he had given to Washington Post and Baltimore Sun. ଏବଂ ସେଠି ନ୍ୟାଚୁରାଲି ଅନ୍ୟମାନେ ଈର୍ଷା କରିବା ସ୍ୱାଭାବିକ। ସେତେବେଳେ ନେହେରୁଙ୍କ ବ୍ଲୁ ଆଇଡ୍ ବୟ ଥିଲେ ସେତେବେଳେ, କାହିଁକିନା ଦେଶ ମାତୃକାର ସେ ହେଉଛନ୍ତି ସନ୍ତାନ, ଗର୍ବ ଅନୁଭବ ସେ କରନ୍ତି, ନିଜ ଜୀବନକୁ ବାଜି ଲଗେଇ ସେ ସଂଗ୍ରାମ କରିଛନ୍ତି। ଏବଂ ସେଠି ମାର୍ଚ୍ଚରେ ସେ ଯାଇଥିଲେ। ତାପରେ 3 ଜୁନରେ ଆମ ଭାରତର ରାଷ୍ଟ୍ରପତି ଯେ ଦାର୍ଶନିକ କୁହନ୍ତି ଗୁରୁ ରାଧାକୃଷ୍ଣନ, ପ୍ରେସିଡେଣ୍ଟ, ଭାରତର ସଭାପତି, ସେ ହ୍ୱାଇଟ ହାଉସ ଯାଇଥିଲେ। ଏବଂ ସେତେବେଳେ ମଧ୍ୟ ତାଙ୍କୁ ଏଇ ଯୋଉ ଆଲିଆନ୍ସ ବିଷୟରେ ତାଙ୍କୁ ବି ଅନୁରୋଧ କରାଯାଇଥିଲା ଯେ ଆମର U-2 spy plane ଏବଂ ଅନ୍ୟ ଗୁଡ଼ିକ ୟୁଜ କରିବା ପାଇଁ ଆମେ ଚାଇନିଜ ଆଗ୍ରେସନକୁ ଯଦି ଦୃଷ୍ଟି ରଖିବୁ, ତାକୁ ଦେବା ପାଇଁ। ଏବଂ ଆମେରିକାନ ମାନେ ଲବି କରିଥିଲେ ରାଧାକୃଷ୍ଣଙ୍କ ପାଖରେ। ଏବଂ ସେତେବେଳେ ବି ଟି ଟି କୃଷ୍ଣମାଚାରୀ, ତାଙ୍କୁ ସେତେବେଳେ ମଧ୍ୟ ସେ କହିଥିଲେ ଯେ ଆମର ଯୋଉ ଟେକ୍ନୋଲୋଜିର ସହାୟତା, ହୁଏତ ଆଜି ଏଇଟା ରିଡଣ୍ଡାଣ୍ଟ ଲାଗିପାରେ। ଆଜି ସ୍ୟାଟେଲାଇଟ ଟେକ୍ନୋଲୋଜି ଆମର କଣ ଥିଲା ଅବସ୍ଥା, ଆଜି ଆହୁରି ଉନ୍ନତି ହେଇଛି। 20 ଏ ଶତାବ୍ଦୀର ଆରମ୍ଭରେ ମୁଁ ବି ଯେତେବେଳେ ରାଜ୍ୟର ଅର୍ଥ ଥିଲି, ସ୍ୱାସ୍ଥ୍ୟମନ୍ତ୍ରୀ, ସେତେବେଳେ ଆମେ ଭି ସାଟ୍ର ଉପଯୋଗ କରୁଥିଲୁ, କାହିଁକିନା ଆମେ ଟେକ୍ନୋଲୋଜି ଅପ୍ଟିକାଲ ଫାଇବର ଏ ସିଷ୍ଟମ ପହଞ୍ଚି ପାରୁନଥିଲା। ତେଣୁ ଚାଇନିଜ ଆଗ୍ରେସନକୁ ରଖିବା ପାଇଁ ଯେତେବେଳେ ନିଷ୍ପତ୍ତି ହେଲା ଏବଂ ତାକୁ ତାଙ୍କ ସ୍ପାଇ ପ୍ଲେନ୍ ଉପରେ ନଜର ରଖିବା ପାଇଁ ଏବଂ ତାପରେ ଗୋଟେ ଭଏସ ଯୋଉ ସାଉଣ୍ଡ ତାଙ୍କର ଯୋଉ ମ୍ୟାପିଂ କରିବା ପାଇଁ ଭଏସ ଅଫ ଆମେରିକାର ଯୋଉ ଟ୍ରାନ୍ସମିଟର ବସେଇବା ପାଇଁ ସେତେବେଳେ, ତେଣୁ ବିଜୁବାବୁ ସେତେବେଳେ ଚାରିବାଟିଆରେ ତାକୁ ବସେଇବାକୁ କହିଲେ। ଟ୍ରାନ୍ସମିଟର ଯେତେବେଳେ ବସେଇବା ପାଇଁ ନର୍ଥ ଇଷ୍ଟ ପଣ୍ଡିତ ନେହେରୁ ଚାହିଁଲେ ଯେ ବର୍ଡରରେ, ଚାଇନା ବର୍ଡରରେ, ବିଜୁବାବୁଙ୍କର ବୁଦ୍ଧି, ତୀକ୍ଷ୍ଣ ବୁଦ୍ଧି, ସେ କହିଲେ ଯେ ଏ ପାଖରେ ଚାରିବାଟିଆରେ ବସାଅ, ଓଡ଼ିଶାରେ ବସାଅ, ତାହେଲେ କେତେ ରେଞ୍ଜ ର ତାଙ୍କୁ ବସେଇବାକୁ ପଡିବ transmitter so that we can capture the pictures ସ୍ପାଇର। ଏଇଟା କଣ ଭୁଲ ହେଇଗଲା? ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ଟି ଟି କୃଷ୍ଣମାଚାରୀ, ଏସ୍ ବି ଚୌହାନ, ଭାରତର ମନ୍ତ୍ରୀ ଯିଏ ଥିଲେ ସେତେବେଳେ ବିଭିନ୍ନ ସମୟରେ, ଏମାନେ ଯୋଉ ଗସ୍ତ କରିଛନ୍ତି, ଏମାନେ କଣ ସବୁ ସିଆଇଏ ର ଏଜେଣ୍ଟ ଥିଲେ?
ତେଣୁ ଦେଶ ମାତୃକାର ସନ୍ତାନମାନଙ୍କୁ ଦେଶ ପାଇଁ ଯୋଉ ତାତ୍କାଳିକ ସ୍ଥିତିରେ ଯେ ଦେଶ ପାଇଁ ଯୋଉଟା ବେଷ୍ଟ ତାକୁ କରିଛନ୍ତି। ଏବଂ ଏପରିକି ଏ ମହାନ ଦେଶପ୍ରେମୀ ଯୋଉ କଥା କୁହାଯାଉଛି ଆମେରିକାନ କଥା, ଇଭେନ୍ ଚେଷ୍ଟର ବାଉଲ୍ସ ଯେ ଆମେରିକାନ ଆମ୍ବାସେଡର, ଆପଣମାନେ ଗାଲବାର୍ଥଙ୍କ ନାଁ ଜାଣିଥିବେ, ଯିଏକି ଇଣ୍ଡିଆର ବହୁତ ଇକୋନୋମିଷ୍ଟ ଏବଂ ବହୁତ ବହି ବି ଲେଖିଛନ୍ତି, ପୁସ୍ତକ ଲେଖିଛନ୍ତି। ପ୍ରଫେସର ଗାଲବାର୍ଥ ବିଜୁ ବାବୁ ନେହେରୁଙ୍କୁ ବୁଝେଇବାରେ ଭୁଲ, ଇଣ୍ଡିଆ ଭାରତ ସରକାର ଭୁଲ କଲେ, ମାନେ ବୁଝେଇ ପାରିଲେନି ଯେ ବେସ୍ ପାଇଁ, କିନ୍ତୁ ତାଙ୍କର ଏଷ୍ଟାବ୍ଲିଶମେଣ୍ଟ ପାଇଁ ଚାରବାଟିଆରେ ଯେତିକି ଆମ କଣ୍ଟ୍ରି ପାଇଁ ଉପଯୋଗୀ ତାକୁ କରାଯାଇଥିଲା। ଏବଂ ତାପରେ ଚେଷ୍ଟର ବାଉଲ୍ସ ସେ ବି ତାଙ୍କ ଅଭିଲକ୍ଷ୍ୟ କହିଛନ୍ତି। ଏବଂ CIA U-2 spy plane, ଯେଉଁ ଆମେରିକାନ ଏଜେନ୍ସି, ତାଙ୍କର ଇଣ୍ଟେଲିଜେନ୍ସ ଏଜେନ୍ସି, ଆଜି ଚାରବାଟିଆରେ ଭାରତର ପ୍ରଥମ, ସେତେବେଳେ ଇଣ୍ଟେଲିଜେନ୍ସ ସିଷ୍ଟମ ସବୁ ସିଷ୍ଟମ ନଥିଲା, ବିଜୁବାବୁ ଅନେକ ଚାହିଁଛନ୍ତି ଓଡ଼ିଶାରେ କରିବା ପାଇଁ। ପ୍ରଥମ ଆପଣ ଦେଖିବେ ଏଠି ମିନେରାଲକୁ ରିସର୍ଚ୍ଚ, ଇନୋଭେସନ ଆଉ ରିସର୍ଚ୍ଚ ସେଣ୍ଟର କରିଛନ୍ତି। ସେମିତି ଆମର ଡିଫେନ୍ସର ଯୋଉ state of the art technology ବସେଇବା ପାଇଁ ଏବଂ ସେତେବେଳେ ଫ୍ୟାସିଲିଟେସନ କରାଯାଇଥିଲା ଏବଂ ସେଟା ଓଡ଼ିଶାର ଦେଶର ଭଲ ନା ଦେଶର କ୍ଷତି, ଏବଂ ତାକୁ ବିଭିନ୍ନ ସମୟରେ ସେମାନେ ବି ଯେତେବେଳେ କିନ୍ତୁ ଦେଶ ମାତୃକାର ସ୍ୱାର୍ଥକୁ ନା ସେତେବେଳର ଭାରତ ସରକାର, ପଣ୍ଡିତ ନେହେରୁ ବି ମନା କରିଛନ୍ତି ଟି.ଟି. କୃଷ୍ଣମାଚାରୀକି ଯେ ଆଉ ସେ ବିଷୟରେ ଆଗାଉ ନାହିଁ ଆମେରିକାନ ଯୋଉ କଥାକୁ। ଏବଂ ବିଜୁ ବାବୁ ସବୁ ଯେତେବେଳେ ସେ ବି ଚାଲିଗଲେ ନେହେରୁଜୀ, ତାପରେ ବି ଆପଣ ଦେଖିବେ ଯେ ଦେଶ ମାତୃକାର ଏ ମହାନ ସେବକ, ସ୍ୱାଧୀନତା ସଂଗ୍ରାମୀ ବିଜୁ ବାବୁ ସବୁବେଳେ କନସଲ୍ଟ କରୁଥିଲେ। ନରସିଂହ ରାଓ ହୁଅନ୍ତୁ, କାଶ୍ମୀର ଇସ୍ୟୁ ହୁଅନ୍ତୁ, ଚନ୍ଦ୍ରଶେଖରଜୀ କନସଲ୍ଟ କରୁଥିଲେ। ସାଉଥ ଓଡ଼ିଶାରେ ଯେତେବେଳେ 92 ମସିହାରେ ଠିଆ ହେଲେ ବ୍ରହ୍ମପୁର ପି.ଭି. ନରସିଂହ ରାଓ, ବିଜୁ ପଟ୍ଟନାୟକ ସେଭଳିଆ ଟାୱାରିଂ ପର୍ସନାଲିଟି ଥିଲେ। ନ୍ୟାସନାଲ ଇଣ୍ଟରନ୍ୟାସନାଲ ରୁଲ ଆଉ ପର୍ଟିକୁଲାରଲି ଡିଫେନ୍ସ, ମିଲିଟାରୀ ଆଉ ଏଭିଏସନ, ଏଥିରେ ତାଙ୍କର ପ୍ରବଳ ଜ୍ଞାନ ଥିଲା ଏବଂ ନିଜେ ସେ ତାକୁ ମାଷ୍ଟରୀ କରିଥିଲେ। ଏବଂ ତାଙ୍କୁ ଯେଉଁମାନେ ଏଲିଗେସନ ଯୋଉ କରୁଛନ୍ତି, ଯୋଉ ଦୁବେଙ୍କ ଭଳିଆ ଲୋକ, 96ରେ ବିଜୁ ପଟ୍ଟନାୟକ ଦିଲ୍ଲୀରେ ଥିଲାବେଳେ ଗୋଟେ ଲୋକାଲ ନ୍ୟୁଜ ପେପରରେ ବାହାରିଲା ଯେ ଆମେରିକାର ସେତେବେଳେ ରାଷ୍ଟ୍ର ଦୂତ ୱାଇଜନର ସେ କହିଲେ ଯେ "Free and fair polls in Kashmir is necessary", ୱାଇଜନର। ସେଠୁ ବିଜୁ ବାବୁ ସାଙ୍ଗେ ସାଙ୍ଗେ, ଆନ୍ ଇନଫ୍ୟୁରିଏଟେଡ୍ ବିଜୁ, ତାଙ୍କ ଆଗରେ ସମସ୍ତେ ସମାନ, ଜାତିସଂଘ, ରାଷ୍ଟ୍ରପତି, ଆମେରିକା। ତେଣୁ ସେ ରାଗିକିରି ଫୋନ କଲେ ୱାଇଜନରକୁ ଏବଂ ତାକୁ କଲେ ଯେ "Why are you messing around in internal affairs of our country?" ଯିଏ ଆମେରିକାନ ଆମ୍ବାସେଡରକୁ 93ରେ ବି କହୁଛନ୍ତି ତୁମେ କାହିଁ ମେସ୍ କରୁଛ ଆମ ଦେଶର ଇଣ୍ଟରନାଲ ଆଫେୟାର, ପ୍ରୋଟେଷ୍ଟ କରୁଛନ୍ତି, ସେ ମହାନ ଦେଶପ୍ରେମୀଙ୍କୁ ତାଙ୍କୁ ଏଭଳି ମେଲାଇନ କରିବା, ମାଲିସିୟସ୍ କଥା କହିବା କେବଳ ଇଏ ଗୋଟେ ଏବଂ ଦେଶପ୍ରେମୀ କି ମହାନ ସ୍ୱାଧୀନତା ସଂଗ୍ରାମୀ କି ଇଏ ହେଉଛି କେବଳ ଆମ ଜାତିକି ଅପମାନ, ଆମ ଜାତି, ଦେଶ ତା ପ୍ରତି ଅପମାନ। ତେଣୁ ତାକୁ ତୁରନ୍ତ କେବଳ ଗୋଇଠା ମାରି ବିଷ୍ଣୁ କହିଲେ ହେବ ନାହିଁ, ସେ ବିଷୟରେ ସେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା ଉଚିତ। ଏବଂ ଏ କୁତ୍ସିତ ମାନସିକତା ଯଦି ନ କରିବେ, ତାହେଲେ ଓଡ଼ିଶାବାସୀ ତାର ଠିକଣା ଜବାବ ଦେବେ। ଏବଂ ଏଥିପାଇଁ ଜନସାଧାରଣ, କେବଳ ବିଜୁ ଜନତା ଦଳ ନୁହେଁ, ଯେଉଁମାନେ କ୍ଷୋଭ ପ୍ରକାଶ କରୁଛନ୍ତି, ଉତ୍କ୍ଷିପ୍ତ ଅଛନ୍ତି, ଦଳ ମତ ବର୍ଣ୍ଣର ଉର୍ଦ୍ଧ୍ୱରେ ସେ କ୍ଷୋଭର ଶିକାର ହେବେ ଯେଉଁମାନେ ଏ କଥାକୁ କହିଛନ୍ତି, ଯିଏ ଉସ୍କେଇଛନ୍ତି ଏବଂ ଯେଉଁମାନେ ତାଙ୍କୁ ଏ କଥାକୁ ଆହୁରି ଗୋଟେ ଦେଶରେ ଯୋଉ ନାରେଟିଭ କି ଆମର ଯୋଉ ନାରେଟିଭ ବନେଇବାକୁ ଯେଉଁମାନେ କିଛି କୁତ୍ସିତ ଭାବରେ ଚିନ୍ତା କରୁଛନ୍ତି, ସେମାନେ ନିଶ୍ଚୟ ତାର ପରାଭବ ଭୋଗିବେ। ଧନ୍ୟବାଦ।
ସରକାରଙ୍କର ଏଭଳି ପଦକ୍ଷେପ ପ୍ରଶଂସନୀୟ ବୋଧେ ନାଇଁ? ସରକାରଙ୍କର ଯୋଉ ପଦକ୍ଷେପ ସେଟା ଭାରି ପ୍ରଶଂସନୀୟ। ଆଉ ସେ ତାଙ୍କ ପୁଅ ଝିଅ ଅଛନ୍ତି, ତାଙ୍କୁ ଯାଇ ପୋଲିସ କବାଟ ବାଡ଼େଇ କଳାହାଣ୍ଡିରୁ, ସେ କଣ କଳାହାଣ୍ଡିରେ ତାଙ୍କୁ ପାଇଲେନି, ନର୍ଲାରେ ପାଇଲେନି?
ତାଙ୍କ ଝିଅକୁ ଯେତେବେଳେ କବାଟ ବାଡେଇ ଗଲେ,
ସେ ଗୋଟେ ରାଜ୍ୟସଭା ଇଲେକ୍ସନର ଆଗକୁ ସେ ଏଠି ସୁଝଉଛନ୍ତି। ରାଜ୍ୟସଭା ଇଲେକ୍ସନ ଆଗରୁ ତାଙ୍କୁ କହୁଥିଲେ ତମେ ରାଜ୍ୟସଭାରେ ଆମକୁ ଭୋଟ ଦିଅ, ନହେଲେ ଆମେ ତମର ଏଇଆ ଏଇଆ କ୍ଷତି କରିବୁ। ଯଦି ତାଙ୍କ ନାଁରେ ତହସିଲଦାର ଏଫଆଇଆର ଦେଲେ, କଳାହାଣ୍ଡିରେ କ'ଣ ପୋଲିସ ତାଙ୍କୁ ଅଟକେଇ ପାରିଲାନି, ନର୍ଲାରେ ଅଟକେଇ ପାରିଲେନି? ଏଠି ଆସିକି କେବଳ ଆପଣମାନଙ୍କର ଫଟୋ ଉଠେଇବେ ବୋଲିକି ମିଡ଼ିଆ ଭାଇମାନଙ୍କ ଆଗରେ ସେ ମିଡ଼ିଆରେ ପ୍ରେସ୍ ନେବେ ବୋଲି ପୋଲିସ ସରକାରଙ୍କ ତରଫରୁ ଏକଥା। ସରକାର ଭାରି ବାହାଦୁରୀ କାମ କରୁଛନ୍ତି ଆଉ ନାଇଁ। ଓହୋ, ପୋଲିସ କ'ଣ ତା ବାଟରେ କାମ କରିବେ? ପୋଲିସ କ'ଣ ଡାକି ପାରିନଥାନ୍ତା? ପୋଲିସ କେଇ ଥର ଡାକିଛି ତାଙ୍କ ସ୍ୱାମୀକି? ପୋଲିସ କେଇ ଥର ଡାକିଛି ତାଙ୍କ ସ୍ୱାମୀକି? ପୋଲିସ ପାଖରେ ଯେତେବେଳେ ଏଫଆଇଆର ହବ, ପୋଲିସ ଡକେଇବ, ଯେକୌଣସି ଗୋଟେ କନେଷ୍ଟବଳକୁ ପଠେଇବ କି ଏସ୍ଆଇ କି ପଠେଇକି ତାଙ୍କ ଘରୁ ଡକେଇବ। ଡକେଇଛନ୍ତି କି କଣ? ଏଠି ଆସିକି ଦଳେ ତା ଛୁଆ ପିଲା ଅଛନ୍ତି, ତା ଘରେ ପଶି ଯାଉଥିଲେ କଣ ପାଇଁ?
ବିଧାନସଭା କଲୋନୀରେ।
ଏଇଟା ବାହାଦୁରିଆ କାମ ଭାରି ପୋଲିସର ନା କଣ? ସେ ପୋଲିସ ପଠେଇଲେ ନା? ଯେତେବେଳେ ତହସିଲ କହୁଛନ୍ତି କମ୍ପ୍ଲେନ ହେଲା ତାଙ୍କ ବିରୁଦ୍ଧରେ ନର୍ଲା ଥାନାରେ, ନର୍ଲା ଥାନା ଏଏସସି ଡକେଇ ପଠେଇଲେ ନାହିଁ? ତାଙ୍କୁ ଡକେଇ ପଠାଥାନ୍ତେ। ସେ ଯଦି ନ ଆସିଥାନ୍ତେ ତାହେଲେ ସେ ଆସିଥାନ୍ତେ। ଲୁଚିଥିଲେ କି କୋଉଠି? ସେ ତ କୋଉଠି ଲୁଚି ନଥିଲେ। ତାଙ୍କ କ୍ୱାର୍ଟରରେ ଆସିକି ତାଙ୍କ ଛୁଆ ପିଲା ଅଛନ୍ତି। ଏ ବାହାଦୁରିଆ କାମ କରୁଛନ୍ତି ପୋଲିସ ନା କଣ? ପୋଲିସ ଯୋଉଟା, ସରକାର ଯୋଉଟା କଲେ ଭାରି ବାହାଦୁରୀ କାମ କଲେ। ଏମଏଲଏ ଯୋଉଟା କହିଦେଲେ ସେଇଟା ଆପଣମାନଙ୍କୁ ବାଧିଗଲା।
ବିଜେଡି ଶାସନ କଲାଣି।
ପ୍ରେସିଡେଣ୍ଟ ହାଉସରେ କହିଛନ୍ତି ଯେ ଆଚରଣ ଏବଂ ଉଚ୍ଚାରଣରେ ଟିକେ ଆପଣଙ୍କର ସଂଯମତା ରକ୍ଷା କରିବା ଦରକାର ଓଡ଼ିଶା।
ଯୋଉମାନେ ସଂଯମତାର ଭାଷା କହୁଛନ୍ତି, ଯୋଉଟା କହିଲେ ଶ୍ରୀମତୀ ପ୍ରମିଳା ମଲ୍ଲିକ, ନିଜେ କହିବା ବେଳକୁ ନିଜେ ବି ତାଙ୍କର ଆଚରଣ ଉଚ୍ଚାରଣରେ ତାକୁ ପାଳନ କରେ।
ସଂଯମତା ରକ୍ଷା କରିବା କଥା କହିଛନ୍ତି। ତାଙ୍କ ଦଳ ତାଙ୍କର ଯାହା କହିଛନ୍ତି, ସେ ତ ସରକାରୀ ଦଳର ଲୋକମାନେ ତାଙ୍କର ଆଚରଣ ଉଚ୍ଚାରଣ ଠିକ ରଖୁନାହାନ୍ତି। ଆପଣ ଦେଖିବେ, ସେ ଯୋଉ ଏଠିକାର ବିଧାୟକ, କଣ ତାଙ୍କ ନା, ପଦ୍ମନାଭ ପଣ୍ଡା, ସେ କିଭଳି ଭାବରେ ଆଚରଣ ଉଚ୍ଚାରଣ କରୁଛନ୍ତି। ଆଚରଣ ଉଚ୍ଚାରଣ ସରକାରୀ ଦଳରୁ ଆଗେ ଶିଖିବା କଥା।
ପଦ୍ମଲୋଚନ।
ସରକାରୀ ଦଳ ଆଚରଣ ଉଚ୍ଚାରଣ ସ୍ଥିର କରିବା କଥା। ଆଚରଣ ଉଚ୍ଚାରଣ ସରକାରୀ ଦଳର ବିଧାୟକ ବିଧାୟିକା ମାନେ ଯୋଉଭଳି ଭାବରେ କରୁଛନ୍ତି, ତାର ପ୍ରତିବାଦରେ ଲୋକମାନେ ତାଙ୍କୁ ଜବାବ ଦଉଛନ୍ତି। ଆଚରଣ ଉଚ୍ଚାରଣ ସରକାରୀ ଦଳ ଆଗେ ସ୍ଥିର କରୁ ଏବଂ ସେ ନିଜେ ଆଚରଣ ଉଚ୍ଚାରଣକୁ ସୁଧାରୁ।
ବିଜୁଳି ଗ୍ୟାସର ଠିକାଦାର
ତାଙ୍କୁ ପଚାରୁନା ଯାଇକି। ଆରେ ତାଙ୍କୁ କାହିଁ ପଚାରୁନା ଯେ ବିଜୁ ଲିଗାସି କଥା କହୁଥିଲ, କାହିଁ ଦିନେ ତ କାହିଁ କହୁନା? କାହିଁ କୋଉଠି ପ୍ରେସ ଭାଇମାନଙ୍କୁ ଡାକି ତ କହୁନା ଯେ ଆମେ ଦୁଃଖ ପ୍ରକାଶ କରୁଛୁ କି ଏଟା ଠିକ ନୁହଁ ବୋଲି ନିନ୍ଦା କରୁଛୁ?
ସୋସିଆଲ ମିଡିଆ ଛାଡୁଛନ୍ତି, ଘଟଣାକୁ ନିନ୍ଦା କରୁଛନ୍ତି।
କିଏ ଛାଡିଛି? କିଏ ଛାଡିଛି? ହଁ, ଓ ସିଏ ଛାଡିଛି। ସିଏ ବିଜୁବାବୁଙ୍କ ପାଖରେ ନଥିଲେ, ସେ ବିଜୁବାବୁଙ୍କ ବିଷୟରେ ଜାଣିନାହାନ୍ତି। ଯୋଉମାନେ ବିଜୁ ଲିଗାସି କଥା କହିକି ରାଜ୍ୟସଭା ଭୋଟରେ ଆପଣମାନଙ୍କୁ କହୁନଥିଲେ, ଆପଣ ପ୍ରଚାର କରୁଥିଲେ, ଆପଣ ସେଇଆକୁ ଟିକେ ପଚାରୁନାହାନ୍ତି ଯାଇ।